କରୋନା ରୋଗୀଟାକୁ ମାରିଦିଅ, ସେ ମରିଗଲେ ଗୋଟିଏ ବେଡ୍ ଖାଲି ହୋଇଯିବ ଆଉ ତମକୁ ବି ପୁଣ୍ୟ ମିଳିବ। ଏମିତି କିଛି କହିଛନ୍ତି ଡାକ୍ତର। କରୋନା ରୋଗୀର ଜୀବନ ନେବା ପାଇଁ ଜଣେ ଡାକ୍ତର ଏପରି ନିର୍ଦ୍ଦେଶ ଦେଇଥିଲେ, ଯାହାର ଅଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଡାକ୍ତର ରୋଗୀର ଜୀବନ ବଞ୍ଚାଇବେ କ'ଣ, ରୋଗୀଙ୍କ ଜୀବନ ନେବାକୁ ବି ପଛାଉନାହାନ୍ତି। ଯେଉଁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଭାବି ରୋଗୀ ରୋଗ ଭଲ କରିବାକୁ ଯାଉଛି, ଏବେ ସେହି ଡାକ୍ତର ରୋଗୀଙ୍କୁ ମାରିଦେବା ପାଇଁ ପ୍ଲାନ୍ କରୁଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓ କ୍ଲିପ୍ ହିଁ ଏସବୁ କଥାକୁ ବୟାନ କରୁଛି। 2021 ମସିହାର ଘଟଣା। ଜଣେ ଡାକ୍ତର କରୋନା ରୋଗୀଙ୍କୁ ମାରିଦେବାକୁ ପ୍ଲାନ୍ କରୁଥିବାର ଭିଡିଓ ଏବେ ଭାଇରାଲ ହେଉଛି। ମହାରାଷ୍ଟ୍ରର ଜଣେ ସରକାରୀ ଡାକ୍ତର ତାଙ୍କ ସହକର୍ମୀଙ୍କୁ ଜଣେ ମହିଳା କୋଭିଡ ରୋଗୀଙ୍କୁ ମାରିଦେବାକୁ ନିର୍ଦ୍ଦେଶ ଦେଇଥିଲେ। 2021 ମସିହାରେ ଯେତେବେଳେ ଦେଶ କୋଭିଡ ମହାମାରୀର ଶିକାର ହୋଇଥିଲା ଏବଂ ରୋଗୀଙ୍କ ପାଇଁ ହସ୍ପିଟାଲ ଖାଲି ନଥିଲା, ସେତେବେଳେ ରୋଗୀଙ୍କ ଜୀବନ ନେବା ପାଇଁ ଡାକ୍ତର ଏଭଳି ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁସାରେ, ମହାରାଷ୍ଟ୍ରର ବାସିନ୍ଦା କୌସର ଫାତିମା 2021 ମସିହାରେ କରୋନା ପଜିଟିଭ ହୋଇଥିଲେ। ତେଣୁ ତାଙ୍କୁ ଲାତୁରର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେହି ସମୟରେ କୌଣସି ବି ଡାକ୍ତରଖାନାର ବେଡ୍ ଖାଲି ନଥିଲା ଏବଂ ରୋଗୀଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିଲା। ତେବେ ଡାକ୍ତରଖାନାରେ ବେଡ୍ ଖାଲି ନଥିବାରୁ ସେହି ମହିଳା ରୋଗୀଙ୍କୁ ମାରିଦେବାକୁ ନିର୍ଦ୍ଦେଶ ଦେଇଥିଲେ ସେହି ଡାକ୍ତର। ଭାଇରାଲ ହେଉଥିବା ଅଡିଓ ଅନୁସାରେ ଡାକ୍ତର ଶଶିକାନ୍ତ ଦେଶପାଣ୍ଡେ ସେତେବେଳେ ଅତିରିକ୍ତ ଜିଲ୍ଲା ସର୍ଜନ ଥିଲେ ଏବଂ ସେ ତାଙ୍କ ସହକର୍ମୀ ଡାକ୍ତର ଶଶିକାନ୍ତ ଡାଙ୍ଗେଙ୍କୁ ଫୋନ୍ କରି କହିଥିଲେ, ସେହି ମହିଳାଙ୍କୁ ମାରିଦିଅ, ସେ ମରିଗଲେ ଗୋଟିଏ ବେଡ୍ ଖାଲି ହୋଇଯିବ ଆଉ ତମକୁ ବି ପୁଣ୍ୟ ମିଳିବ। ସେହି ସମୟରେ କୌସର ଫାତିମାଙ୍କ ପାଖରେ ବସିଥିଲେ ଡାକ୍ତର ଡାଙ୍ଗେ। ଏଭଳି କଥା ଶୁଣି ସେ ଥରି ଉଠିଥିଲେ, କିନ୍ତୁ ସେତେବେଳେ ଡାକ୍ତର ଡାଙ୍ଗେ ଚୁପ୍ ରହିଥିଲେ, କାରଣ ତାଙ୍କ ସ୍ତ୍ରୀ ମଧ୍ୟ ଚିକିତ୍ସାଧୀନ ଥିଲେ। ତେବେ କିଛି ଦିନ ପରେ କୌସର ଫାତିମା ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏବେ ଦୁଇ ଡାକ୍ତରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଶୁଣିବା ପରେ ସ୍ତବ୍ଧ ହୋଇଯାଇଛନ୍ତି କୌସରଙ୍କ ପରିବାର। ଏପଟେ କୌସରଙ୍କ ସ୍ୱାମୀ ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଡାକ୍ତର ଦେଶପାଣ୍ଡେଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୋଲିସ ଡାକ୍ତର ଡାଙ୍ଗେଙ୍କୁ ମଧ୍ୟ ପଚରାଉଚରା କରୁଛି। ଦେଶରେ ପୁଣି ଥରେ କରୋନା ମାମଲା ବୃଦ୍ଧି ପାଇବା ଆରମ୍ଭ କରିଛି ଏବଂ କେରଳ ଏବଂ ମହାରାଷ୍ଟ୍ରରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ଏପରି ସମୟରେ ଏହି ଭାଇରାଲ ଅଡିଓ କ୍ଲିପ୍ ସମସ୍ତଙ୍କୁ ଚିନ୍ତାରେ ପକାଇଛି। Bureau report, K news Odisha.